ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ ବହୁତ ଜଲ୍ଦି ଟ୍ରେଲର କିମ୍ବା ଟିଜର ବହୁତ ଜଲ୍ଦି ଆସିବାକୁ ଯାଉଛି। ଏହି ସିନେମାକୁ ଡିରେକ୍ସନ ଦେଉଛନ୍ତି ତାପସ ସରଗରିଆ। ଏହି ସିନେମାର ଲିଷ୍ଟ କାଷ୍ଟରେ ଦେଖିବାକୁ ପାଇବେ ଅନୁଭବ ମହାନ୍ତି। ତା ବ୍ୟତୀତ କୌଣସି ଅପଡେଟ୍ ଏଯାଏ ତ ଆସିନାହାନ୍ତି। ଏ ସିନେମାର କିଏ ହିରୋଇନ୍ ହେବ, କୌଣସି ଏ ସିନେମାର କିଏ କିଏ ଥିବେ, ତ ଏବେ ଯାଏ ତ କନଫର୍ମେସନ କରାଯାଇନି। କିନ୍ତୁ ଏ ସିନେମା ସାରା ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, ବର୍ତ୍ତମାନ ସୁଟିଂ ଚାଲୁଅଛି। ଏ ସିନେମାକୁ ନେଇ ଦର୍ଶକମାନେ ଆଶାବାନ୍ଧି ରଖିଛନ୍ତି, ଏ ସିନେମା ଆଗାମୀ ଦିନରେ ବୋଉ ବୁଟୁ ସିନେମାର ରେକର୍ଡ ବି ଭାଙ୍ଗିବ ବୋଲିକି। ଆପଣମାନେ କମେଣ୍ଟ କରି କୁହନ୍ତୁ, ଏ ସିନେମା କ'ଣ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବ କି ନା? ଆପଣ କମେଣ୍ଟ କରି କୁହନ୍ତୁ। ଆଗାମୀ ଦିନରେ ଯଦି ଏ ସିନେମାର କନସେପ୍ଟ ଯଦି ଭଲ ଥାଏ, ଯଦି ମେକିଂ ଯଦି ଭଲ ଥାଏ, ତାହେଲେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବ ବୋଲି ଆଶା ରହିଛି। ଏ ସିନେମାର ଡିରେକ୍ସନ ଦେଉଛନ୍ତି ତାପସ ସରଗରିଆ। ଆଶା କରୁଛୁ ତାପସ ସରଗରିଆ ଏ ସିନେମାକୁ ନେଇ ବହୁତ ବଢ଼ିଆ ଭାବରେ ମେକିଂ କରିକି ଏ ସିନେମାକୁ ବହୁତ ବଢ଼ିଆ ଭାବରେ ପ୍ରେଜେନ୍ସ କରିବେ। ଯଦି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭି ଯଦି ଭଲ ମେକିଂ ସହ ଭଲ ଯଦି ହେଇଥାଏ, ଯଦି ଷ୍ଟୋରି ଲାଇନ୍ ବି ଭଲ ଥାଏ, ତାହେଲେ ଏ ସିନେମା ଆଗାମୀ ଦିନରେ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇ ଆଗେଇ ଚାଲିବ। ପାଖାପାଖି 15 କୋଟି, 25 କୋଟିର ବିଜନେସ୍ କରିବ ବୋଲିକି ଆଶା ରହିଛି ଏ ସିନେମା। କିନ୍ତୁ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଏବେ ଏପର୍ଯ୍ୟନ୍ତ ହଲରେ ବହୁତ ବଢ଼ିଆ ଭାବରେ କଲେକ୍ସନ କରୁଛି। ଆଉ ସେଇଭଳି ସିଦ୍ଧାର୍ଥ ମହାପାତ୍ରଙ୍କ ଶ୍ରୀ ଜଗନ୍ନାଥଙ୍କ ନବକଳେବର ବି ଓଡ଼ିଶା ବକ୍ସ ଅଫିସରେ କମାଲ ଦେଖୁଛି ସେତିକି ଟାଇମ୍ରେ। ଦର୍ଶକ ବନ୍ଧୁ, ସବୁ ସିନେମାକୁ ପଛରେ ପକେଇ କ'ଣ ଓଡ଼ିଆ ସିନେମାର ସୁପରଷ୍ଟାର ବା ଅନୁଭବ ମହାନ୍ତି କ'ଣ ଆଗେଇ ଚାଲିବ କି? ବାବୁସାନ ମହାନ୍ତିକୁ କ'ଣ ପଛରେ ପକେଇ ପାରିବ କି ଅନୁଭବ ମହାନ୍ତି? ଆପଣମାନେ କମେଣ୍ଟ କରି କୁହନ୍ତୁ। ସେଇଭଳି ବାବୁସାନ ମହାନ୍ତି ବି କର୍ମ ମୁଭିକୁ ପଛରେ ପକେଇ ଆଜିକା ଦିନର ସବୁ ତ ହାଏଷ୍ଟ ମୁଭି, ଗ୍ରସିଂ ମୁଭି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ହେଇସାରିଛି ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ମୁଭି। ଆଶା କରୁଛୁ ଅନୁଭବ ମଧ୍ୟ ଏ ସିନେମାକୁ ପଛରେ ପକେଇ ଆଗେଇ ଚାଲିବ।